PURE ପୁରେ। FUTURE ଫୁଟୁରେ।
ବାପା, ଏଇଟା କିସ ପଢୁଛ?
ଇଂଲିଶ ପଢୁଛୁ ରେ। ଆଉ ଗୋଟେ ଦେଖୁନ, ଲେଖା ହେଇଛି MIXTURE ମିକ୍ସଟୁରେ।
ବାପା, ଏଟା ମିକ୍ସଟୁରେ ନୁହେଁ, ଏଟା ହଉଛି ମିକ୍ସଚର।
ମିକ୍ସଚର କିନ୍ତୁ ରେ ଏଟା।
ଆଉ ଗୋଟେ ଯୋଉଟା ପଢିଲ PURE, ସେଟା ପୁରେ ନୁହେଁ, ସେଟା ହଉଛି ପିଓର। ଆଉ ଗୋଟେ ଯୋଉଟା ପଢିଲ ସେଟା ହଉଛି ଫ୍ୟୁଚର।
ଏ ରେ, ମତେ ତୁ ଉଲ୍ଟା ପୁଲ୍ଟା ପାଠ ପଢାନି ମତେ ପୁରା। ସେଦିନ ତୁ ନିଜେ କହିଛୁ ରେ, PU ପୁ, RE ରେ, ପୁରେ, FU ଫୁ, TU ଟୁ, RE ଫୁଟୁ ରେ, ଏମିତି କରା କହିଛୁ ମତେ।
ଆରେ ପାପା, ଇଂଲିଶରେ କୋଉ ଜାଗାରେ କେମିତି ଉଚ୍ଚାରଣ ହୁଏ।
ସେମିତି ହେଲେ ମୋର ପାଠ ପଢିବିନି, ନେଇ ଯା ତୋର ଇଏ ଉଲ୍ଟା ପୁଲ୍ଟା ପାଠ ମତେ ପଢେଇବୁନି। ମତେ ଶୁଣ, ଯେଟା ପଢେଇବୁ ଫିନାଲ ପଢେଇବୁ।
ପାପା, ସେଟା ଫିନାଲ ନୁହେଁ, ସେଟା ହଉଛି ଫାଇନାଲ।
ଶଳା, ତମର କିସ କିସ ପାଠ ପଢୁଛ, ମୁଁ ପଢିବିନି ସେମିତି ପାଠ, ମୁଁ ପଢିବିନି।
ବୁଝ।
ନା, ମୋର ବୁଝିବା ଦରକାର। ତୁ ନେଇକି ଯା ନା, ତୋର ଇଂଲିଶ ପାଠ ନେଇକି ଯା, ମୋର ପଢିବି। ଗୋଟେ ଯାତ୍ରା ଚଲେ, ଯା ଯା। ବେତାଳିଆ ପାଠ, ଗୋଟେ ଟିମର ଗୋଟେ କହୁଛୁ, ଆଉ ଗୋଟେ ଟିମର ଆଉ ଗୋଟେ କହୁଛୁ ମତେ।
ପାପା, ସେଟା ଟିମେ ନୁହେଁ, ସେଟା ହଉଛି ଟାଇମ।
ରେ ବାଞ୍ଚା, ମୁଁ ତ ଯାହା କହୁଛୁ ମୋର ଭୁଲ ହଉଛୁ। ମୁଁ ଉଛୁଣରୁ ପୁରା ସିଲେଣ୍ଟ ହେଇକି ବଚୁ।
ପାପା, ସେଟା ସିଲେକ୍ଟ ନୁହେଁ।
ଆଉ କିସ ରେ?
ସେଟା ସାଇଲେଣ୍ଟ। ତୁମ ଯୋଗୁରୁ ମୋ ମିଣ୍ଟ ଖରାପ ହେଇଗଲାଣି।
ମିନ୍ କିସ?